କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପବିତ୍ର ଶ୍ରାବଣ ମାସ ଚାଲୁ ରହିଛି ଏବଂ ମାନସିକଧାରୀ ଭକ୍ତମାନେ ଏହି ଶ୍ରାବଣ ମାସରେ ପ୍ରତି ସୋମବାର ପାଣି ଢାଳିବା ନିମନ୍ତେ ଆମର କଣ୍ଟିଲ ମହାନଦୀରୁ ପାଣି ଆଣି ଦ୍ୟୁତିକେଶ୍ୱର ଲଡ଼ୁବାବା ଅଭିମୁଖେ ଯାଉଛନ୍ତି। ବର୍ତ୍ତମାନ ଆମେ ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର ସ୍ଥିତ ବାବା ନୀଳକଣ୍ଠେଶ୍ୱର ସଂଘ ତରଫରୁ ଏଠି ବୋଲବମମାନଙ୍କ ପାଇଁ ବିଭିନ୍ନ ଯୋଜନା କରାଯାଇଛି ମୁକ୍ତ ଦେୟରେ। ଚାଲନ୍ତୁ ଦେଖିବା ତାଙ୍କର କିଭଳି ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି। ଆସନ୍ତୁ। ପ୍ରଥମେ ଆମର ଜଳ ସେବା ଏଠି ଜାରି ରହିଛି। ଦେଖନ୍ତୁ, ବାବା ନୀଳକଣ୍ଠେଶ୍ୱର ବୋଲବମ ସଂଘ। ବର୍ତ୍ତମାନ ଭାଇଙ୍କର ପ୍ରତିକ୍ରିୟା ନେବା କ'ଣ ରହିଛି। ଭାଇ, କ'ଣ କହିବେ? ବର୍ତ୍ତମାନ ଏଇ ଯେଉଁ ବୋଲବମ ମାନଙ୍କ ପାଇଁ ଆପଣଙ୍କ ତରଫରୁ ପାଣି ଦିଆଯାଉଛି, କ'ଣ ବ୍ୟବସ୍ଥା କରାଯାଇଛି?
ଆଉ ଆମର ଏଇ ସଂଘ ପାଖରେ ପହଞ୍ଚି ଆମର ଧନ୍ୟବାଦ। ଏମିତି ପର୍ବ ଚାଲିଯାଇଛି। ଯେତେ ଦୂର ଦୂର ଆସିଲେ ବି ଏମିତି ପ୍ରଭୁ ଚାଲି ରହିଛି।
କେତେ ବର୍ଷ ହେଲା ଆପଣ ଏମିତି ଚଲେଇଛନ୍ତି ସଂଘ?
8 ବର୍ଷ, 9 ବର୍ଷ ହେଲାଣି।
କ'ଣ କେଉଁ ଗାଁ ଆପଣଙ୍କର? କେଶର ସିଂ। ପାଣି ବର୍ତ୍ତମାନ କଣ୍ଟ୍ରୋଲ ଉଠେଇଲେ, କେଉଁଠିକି ନେବେ? କେତେ ବର୍ଷ ହେଲା ଗଲେଣି? ବର୍ତ୍ତମାନ ଆମର ଏଇ ଖଣ୍ଡପଡ଼ାରେ ଆମର ନୀଳକଣ୍ଠେଶ୍ୱର ବୋଲବମ ସଂଘ ବ୍ୟବସ୍ଥା କରିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଖାଦ୍ୟ ଖାଇଲେଣି? ଆଉ କେତେ ବର୍ଷ ହେଲା ଗଲେଣି ବୋଲବମରେ?
4-5 ବର୍ଷ ହବ ଆଉ।
ଏଇ ସଂଘ ଉପରେ କ'ଣ କହିବେ?
ହଁ, ଭଲ ଆୟୋଜନ କରୁଛନ୍ତି ଖଣ୍ଡପଡ଼ା ଯେହେତୁ ଖୁସି ଲାଗୁଛି। କରି ରଖନ୍ତୁ ସବୁ ବର୍ଷ।
ଭାଇ, ତମ ନାଁଟା? କେତେ ବର୍ଷ ହେଲା ପାଣି ନେଲେଣି?
ମୋର ତ ଏଇଟା ଫାଷ୍ଟ ବର୍ଷ।
କେଉଁ କଣ୍ଟିଲୋରୁ ପାଣି ଉଠେଇଲେ?
ଆମର
ସାଙ୍ଗସାଥି ହେଇକି ଯାଉଛନ୍ତି। ଆଉ କ'ଣ ବର୍ତ୍ତମାନ ମହିମା ମହାପ୍ରଭୁଙ୍କର କିମ୍ବା ଏଇ ଯେଉଁ ଆମର ସଂଘ ବର୍ତ୍ତମାନ ଏଠି
ଭଲ ସର୍ଭିସ୍ ତ ଦେଉଛନ୍ତି, ଡାକି ଖାଇବାକୁ ଦେଉଛନ୍ତି ପିଲାମାନଙ୍କୁ, କାରଣ ଲୋକମାନେ ଚାଲି ଚାଲି ବହୁତ ଥକି ଯାଉଛନ୍ତି। ଥକିବା ସମୟରେ ସେମାନେ ଖାଇବାକୁ ଦେଉଛନ୍ତି, ତ ସେଇଟା ତାଠୁ ଆଉ ବଡ଼ ପୁଣ୍ୟ କଥା। ଜଣେ ଖାଇବାକୁ ଯଦି ଦେଉଛି, ଆଉ ତାଠୁ ଆଉ ବଡ଼ ପୁଣ୍ୟ କ'ଣ?
ବର୍ତ୍ତମାନ କଣ୍ଟିଲୋ ଠାରୁ ବର୍ତ୍ତମାନ ଏଠିକି ଆସିଲେଣି 13 କିଲୋମିଟର, କିଛି ଥକାପଣ ଜଣାପଡ଼ୁଛି?
ଥକାପଣ ସେମିତି ଯାଉଛି ନା, ଆଗ୍ରହ ଅଛି।
ଆଗ୍ରହ ଅଛି, ପ୍ରଥମ ଥର ଯାଉଛନ୍ତି? ଶୁଣୁଥିଲେ ଭକ୍ତମାନେ, ଯେଉଁମାନେ ବି ଜଳ ଉଠାଇ ଆସୁଛନ୍ତି କଣ୍ଟିଲୋରୁ, ବହୁତ ଆଗ୍ରହ ସହିତ ଆସୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ଆସନ୍ତୁ। ସେ ବର୍ତ୍ତମାନ ଯେଉଁ ବୋଲବମ୍ କାଉଡ଼ିଆ ଭାଇମାନେ ଜଳ ଧରି ଆସୁଛନ୍ତି ବାହୁଙ୍ଗିରେ, ତାଙ୍କର ରଖିବା ପାଇଁ ସୁନ୍ଦର ବ୍ୟବସ୍ଥା ଏଠାରେ କରାଯାଇଛି ଏବଂ ଭିତରେ ଚାଲନ୍ତୁ, ଆଉ କ'ଣ ବ୍ୟବସ୍ଥା କରାଯାଇଛି ଦେଖିବା। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କାଉଡ଼ିଆ ଭାଇଙ୍କୁ ମନୋରଞ୍ଜନ କରିବା ନିମନ୍ତେ ଏଠାରେ ଭଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ପାଖରେ ଚାଲନ୍ତୁ ଦେଖିବା। ଏ ନେଇ ଜଣେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା? କୋଉ ଗାଁ? ଆପଣ ଖଣ୍ଡପଡ଼ାର ବାବା ନୀଳକଣ୍ଠେଶ୍ୱର ବୋଲବମ ସଂଘ ଆପଣମାନଙ୍କ ପାଇଁ ସବୁ ସୁବିଧା କରିଛନ୍ତି, କ'ଣ କହିବେ? ଖାଇବାର ଭଲ ଲାଗୁଛି? ଆପଣ ଶୁଣୁଥିଲେ। ଚାଲନ୍ତୁ କିଛି କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା ନେବା। ବାବା ନୀଳକଣ୍ଠେଶ୍ୱର ବୋଲବମ ସଂଘର ଜଣେ ସଦସ୍ୟଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ମହେଶ୍ୱର ମହାନ୍ତି।
କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଏଇ ସଂଘ ତରଫରୁ ଯେଉଁ କାଉଡ଼ିଆ ଭାଇମାନଙ୍କୁ ପ୍ରତିବର୍ଷ ଏଇ ସେବା ଯୋଗାଇ ଦିଆଯାଉଛି, ତାପରେ କ'ଣ କହିବେ, ଏଥର କ'ଣ ବ୍ୟବସ୍ଥା ହେଇଛି?
ବ୍ୟବସ୍ଥା ବୋଲେ ତ 3-4 ହଜାର ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି। ଭକ୍ତମାନେ ବି ଆସୁଛନ୍ତି, ଯାଉଛନ୍ତି, ଆଉ ବର୍ତ୍ତମାନ ବି ଗହଳି ବି ପ୍ରବଳ ଅଛି ବର୍ତ୍ତମାନ।
ସବୁ ବର୍ଷ ଅପେକ୍ଷା ଏଥର ବିରାଟ ବଡ଼ ଆୟୋଜନ କରାଯାଇଛି ଦେଖା ଯାହା ଜଣାପଡ଼ୁଛି।
ହଁ, ସବୁ ବର୍ଷ ତ ହେଉଛି। ମେଲୋଡ଼ି ପ୍ରୋଗ୍ରାମ ହେଉଛି, ମାନେ ଭଜନ ସମାରୋହ ଟିକେ ହେଉଛି। ଆଉ ଦ୍ୱିପହରେ ଚାଲିଥିଲା ଆମର ଯୋଡ଼ା ମେଳ ବସିଥିଲେ, ଆଉ ଏଇନୁ ଭଜନ ସମାରୋହ ହେବ।
କେତେ ହଜାର ଲୋକଙ୍କ ପାଇଁ ଆୟୋଜନ କରାଯାଇଛି?
3-4 ହଜାର ଲୋକଙ୍କ ପାଇଁ ଆୟୋଜନ ହେଇଛି ଆଉ।
ଆପଣମାନେ ଶୁଣୁଥିଲେ, 3000 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି। ଆଉ ଜଣେ ବରିଷ୍ଠ ସଦସ୍ୟଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ମାଧବଚନ୍ଦ୍ର ବେହେରା।
ଆପଣଙ୍କର ଏଇ ଯେଉଁ ବାବା ନୀଳକଣ୍ଠେଶ୍ୱର ବୋଲବମ ସଂଘ ତରଫରୁ ଏଇ ସେବା ଯୋଗାଇ ଦିଆଯାଉଛନ୍ତି, କେତେ ବର୍ଷ ହେଲାଣି?
ମୁଁ ଦେଖିବା 30 ବର୍ଷ ହେଲାଣି।
ଆପଣ ପ୍ରଥମରୁ ଅଛନ୍ତି?
ପ୍ରଥମରୁ ମୁଁ ଅଛି।
ସବୁ ଥର ଅପେକ୍ଷା ଏଥରକ ଟିକେ ବଡ଼ ଟେଣ୍ଟ ଏବଂ ବହୁତ ବଡ଼ ଆୟୋଜନ ହେଇଛି ଦେଖାଯାଉଛି, କ'ଣ କହିବେ?
ବଡ଼ ଟେଣ୍ଟ ଆୟୋଜନ ହେଇଛି ସତ, କିନ୍ତୁ ଆମର ବାଇପାସ୍ ରୋଡ଼ଟା ଖୋଲିଗଲା ପରେ ଗୁଡ଼ିଏ ଭକ୍ତ ସେପଟେ ପଶିଗଲେ। ତେଣୁ ଆମେ ବହୁତ ଲୋକ ନେଇ କରୁଛୁ, ତା ବି ଆମେ ନିରାଶ ହେଇକି ଅଛୁ। ତେଣୁ ଲୋକଙ୍କୁ, ଭକ୍ତଙ୍କୁ ଡାକିକି ଆମେ ସେବା କରୁଛୁ।
କ'ଣ କ'ଣ ଆୟୋଜନ କରାଯାଇଛି?
ଆମର ଦିନାକ କାଲି ଯାହା ଭଗବତ ଦେଖୁଥିଲେ, ଦୁଇ ବେଳା ଭଗବତ ଡକା ହେଇଥିଲା।
ସେମାନଙ୍କର ନିତ୍ୟକର୍ମ ସାରିକି ଗଲେ। ବର୍ତ୍ତମାନ ଭଜନ ସମାରୋହ ଅଛି। ଭକ୍ତମାନଙ୍କୁ ଅନ୍ନ, ଡାଲି, ଖଟା ଆଉ କାକୁଡ଼ି, ଲେମ୍ବୁ, ଲଙ୍କା ଏସବୁ ବ୍ୟବସ୍ଥା କରାହେଇଛି। ଆଉ
ଆପଣମାନେ ଶୁଣୁଥିଲେ, ସୁନ୍ଦର ଆୟୋଜନ କରାଯାଇଛି। ଆଉ ଜଣେ ଭାଇଙ୍କର କ'ଣ କହିବେ? ଏଇ ସଂସ୍ଥାର ଜଣେ ସ୍ଥାୟୀ କର୍ମକର୍ତ୍ତା ଆପଣ ଆମେ ଦେଖୁଛୁ। ଆପଣ ଏଇ ବୋଲବମ୍ ପ୍ରତିବର୍ଷ ଯାଉଛନ୍ତି, କେତେ ବର୍ଷ ବୋଲବମ୍ ଗଲେଣି? ବର୍ତ୍ତମାନ ମହାପ୍ରଭୁଙ୍କ ମହିମା ଉପରେ ଟିକେ କୁହନ୍ତୁ।
ତାଙ୍କର ତ ମହିମା ବହୁତ ଅଛି। ନହେଲେ ଆମେ ତ ଆଜି ବିଶ୍ୱାସ କରୁଛୁ ଯେ ଆମର ବର୍ତ୍ତମାନ ହବନି, ଲୋକ ଆସିବେନି, ଖାଇବେନି ବୋଲି। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ଭଗବାନ ଦ୍ୱାରା ଯାହା ହେଲେ ଆମର 11ଟା 12:30 ସରିବ। ସବୁ ବର୍ଷ 11:30 ବେଳକୁ ସରେ, ଯାହା ହେଲେ ବି 12:30 ହେବ। ଆମର ବର୍ତ୍ତମାନ ଆରମ୍ଭ ହେଲା ପରେ ଭଗବାନ ଯେମିତି ହେଲେ ସରିବ। ଆମର ବହୁତ ବି ଜିନିଷ ଅଛି। ସକାଳେ ହେଇଥିଲା ଉପମା, ଡାଲମା, ଚା, ବିସ୍କୁଟ, ଆଉ ଏବେ ବି ଚା ଚାଲିଛି, ଚାଲିଛି। ଭଗବାନ ଯେମିତି ହେଲେ ସୁରୁଖୁରୁରେ ହେଇଯିବ। ଆଉ
ମାନେ ଶୁଣୁଥିଲେ କର୍ମକର୍ତ୍ତାଙ୍କ ପ୍ରତି। ଆଉ ଜଣେ ସ୍ଥାୟୀ ସଦସ୍ୟ, ଯଦିଓ ବୋଲବମ୍ ଯାଉନାହାନ୍ତି, କିନ୍ତୁ ପ୍ରତି ଖଣ୍ଡପଡ଼ାରେ ଯେ କାର୍ଯ୍ୟକ୍ରମ ତାଙ୍କର ସହାୟତା ଦେଖିବାକୁ ମିଳିଥାଏ। ଆମର ପ୍ରିୟ ସୁବାସ, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ବର୍ତ୍ତମାନ ସବୁ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳୁଛି ସାହାଯ୍ୟ।
ଆମେ ମାନେ ସମାଜସେବୀ, ତେଣୁକରି ଆମେ ଯୋଉଠି ଯାହା ହେଲେ ଅନୁଷ୍ଠାନ ଆମର ଆଗ ଧାଡ଼ିରେ ନାଁ ରହେ। ତେଣୁ ଆମେ ସବୁବେଳେ ରହିଛୁ ଆଉ ସଂଘର ଇଏରେ ଘନିଷ୍ଠ ଭାବରେ ଜଡ଼ିତ। ଆଉ ଖଣ୍ଡପଡ଼ାବାସୀ ଆମେ ଶିବଙ୍କ
ଆଉ ଆଜି ବହୁତ କାଉଡ଼ିଆ ଭାଇମାନେ ମଧ୍ୟ ଆସିଛନ୍ତି।
ଆସିଛନ୍ତି, କିନ୍ତୁ ଆମର ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ ଅଛି। ତେଣୁ ଠାକୁର ଆମର ଯାହା ଖାଦ୍ୟ ଆମେ କରିଛୁ ତାହା ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବେ ବୋଲି ଆମର ବିଶ୍ୱାସ। ଆଜି ଚାରି ଜାଗାରେ ମାନେ ଅନ୍ନଛତ୍ର ଦିଆଯାଉଛି। ତେଣୁକରି ଆମକୁ ନୀଳକଣ୍ଠେଶ୍ୱର ଆମକୁ କୃପା କରିଛନ୍ତି। ଭଗବାନ ଏମିତି ଖଣ୍ଡପଡ଼ାବାସୀଙ୍କୁ ଭଲରେ ରଖିଥାନ୍ତୁ ଆଉ ଆମେ ଏମିତି ଚଲାପଥ ଆମର କୁସୁମିତ ହଉ। ଭଗବାନ ଆମ ଦେହ ପା ଭଲରେ ରଖିଥାନ୍ତୁ, ଏହା ପ୍ରାର୍ଥନା କରିକି ଆମେ ରହୁଛୁ।
ଭାଇ, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ବର୍ତ୍ତମାନ ଏଥର ଯେଉଁ ବୋଲବମ ଆୟୋଜନ କରିଛି, ବହୁତ ବଡ଼ ଆୟୋଜନ କରାଯାଇଛି।
ନିଶ୍ଚିତ ଭାବରେ ଇଏ ଦଶମ ବାର୍ଷିକ ବୋଲବମ ସେବା, କାଉଡ଼ି ସେବା। ଯଦି ଆମେ ଠାକୁରଙ୍କ ପ୍ରତି ଯଦି ସମର୍ପଣ ଭାବ ଥାଏ, ଠାକୁରଙ୍କୁ ଜଣାଇବା, ଦୁଃଖ ଜଣାଇବା, ତାଙ୍କର ଭୋଜନ କରିବା ଅପେକ୍ଷା ତାଙ୍କର ଭକ୍ତମାନଙ୍କର ସେବା କରିବା ସବୁଠୁ ସର୍ବଶ୍ରେଷ୍ଠ। ଏବଂ ସେଇ ଧାରାରେ ଖଣ୍ଡପଡ଼ା ବିଗତ ଦିନରୁ ବର୍ଷ ବର୍ଷ ଧରି ଏଠି ଆପଣମାନେ ଦେଖୁଥିବେ, ବର୍ଷ ସାରା ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ଏମିତି ଅନେକ ସେବା, ଅନ୍ନ ସେବା ଚାଲିଛି ଏବଂ ଏଇଟା ଚାଲୁ ରହିବ। ଖଣ୍ଡପଡ଼ାବାସୀଙ୍କ ତରଫରୁ ଯେଉଁ ସମର୍ଥନ ମିଳୁଛି, ଏ ଅତ୍ୟନ୍ତ ଆନନ୍ଦର କଥା।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ମାନବ ସେବା ମାଧବ ସେବା, ଯାହାକୁ ଆଦରି ନେଇଛନ୍ତି ଏଇ ସବୁ ସଂଘର ମେମ୍ବରମାନେ। ରମେଶ ବାବୁଙ୍କ କହିବା କଥା ହେଲା ଯେ ବର୍ତ୍ତମାନ ଆମେ 10 ବର୍ଷରେ ବର୍ତ୍ତମାନ ପଦାର୍ପଣ କରିଛୁ ଏବଂ ଆଗକୁ ମଧ୍ୟ ଚାଲୁ ରହିଥିବ। ଚାଲନ୍ତୁ, କ'ଣ କ'ଣ ସବୁ ଆଇଟମ୍ ହେଇଛି ଆପଣ ଟିକେ ଦେଖନ୍ତୁ। ଇଏ ଦେଖନ୍ତୁ, ସୁନ୍ଦର ଭାଇ ଡାଲମା, ଅନ୍ନ ଆଇଟମ୍ ତିଆରି ହେଇଛି, ଖଟା। ଆପଣଙ୍କ ନାଁଟା କ'ଣ କହିବେ? ବର୍ତ୍ତମାନ ଆମେ ବି ଆପଣଙ୍କୁ ଦେଖୁଛୁ, ଏ ସଂସ୍ଥା ବର୍ତ୍ତମାନ 10 ବର୍ଷରେ ପହଞ୍ଚି ଅଛି। ପ୍ରଥମରୁ ଛୋଟରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ 3000 ଲୋକ ପାଇଁ କରାଯାଇଛି। କ'ଣ ସୁବିଧା ଅଛି ବର୍ତ୍ତମାନ କରୁଛନ୍ତି କାଉଡ଼ିଆ ଭାଇମାନଙ୍କ?
ସେ ତ ହେଉଛି ସଂସ୍ଥା ଆମେ ଆରମ୍ଭ କରିଥିଲେ କଲୁ, ବୋଧେ ସବୁଯାକ 2100 ଟଙ୍କାରେ, 21,000 22,000 ଟଙ୍କା ଭିତରେ କରିଥିଲେ ଯେତେବେଳେ ସଂସ୍ଥା ଆରମ୍ଭ କଲୁ। ଆଜିକା ରେଟ୍ରେ ହେଲାଣି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ। କାଉଡ଼ିଆମାନଙ୍କ ପାଇଁ ତା ପାଇଁ କରାଯାଇଛି, ବାହୁଙ୍ଗି ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ତାଙ୍କ ବ୍ୟବସ୍ଥା କରାଯାଇଛି। ତାଙ୍କ ଖାଦ୍ୟ ପାନୀୟ ପାଇଁ ଆମର ଦେଖୁଛନ୍ତି, ଆପଣମାନେ ଦେଖିଛନ୍ତି କ'ଣ କ'ଣ କରାଯାଇଛି। ଭାତ, ଡାଲମା, ଖଟା କରାହେଇଛି, ତାଙ୍କୁ ଦିଆଯାଇଛି, ଚାଲିଛି। ଭକ୍ତମାନେ ଦେଉଛନ୍ତି, ବାଣ୍ଟୁଛନ୍ତି, ସେମାନେ ବି ଆସିକି ଖାଉଛନ୍ତି, ପ୍ରସାଦ ଖାଉଛନ୍ତି। ୟା ପୂର୍ବରୁ ଆମର ଚାଲିଥିଲା ମାତୃମଣ୍ଡଳୀ ଭାଗବତ ଦୁଇ ହେଇଥିଲା, କରିଥିଲେ। ବର୍ତ୍ତମାନ ସେମାନଙ୍କ କାର୍ଯ୍ୟକ୍ରମ ସରିଲା ପରେ ଭଜନ ସମାରୋହ କରାଯାଇଛି ଭକ୍ତମାନଙ୍କ ପାଇଁ। ଭଜନ ସମାରୋହ ଇଏ କରି ଦେଖିବେ ଏବଂ ତାଙ୍କର ପରିଶ୍ରମ କରିକି ଆସିଛନ୍ତି କଣ୍ଟିଲୋରୁ ଖଣ୍ଡପଡ଼ା, 15 କିଲୋମିଟର ଚାଲିକି ଆସିଛନ୍ତି। ତାଙ୍କର ଯେଉଁ ପରିଶ୍ରମ ଲାଘବ କରିବା ପାଇଁ ଗୋଟେ ଛୋଟ ଭଜନ ସମାରୋହ ରଖାଯାଇଛି ସେମାନଙ୍କ ମନୋରଞ୍ଜନ ପାଇଁ।
ଆମର ବାବା ନୀଳକଣ୍ଠେଶ୍ୱର ବୋଲବମ ସଂଘ ଆପଣଙ୍କର ଯେଉଁ ଅଛନ୍ତି, ଆପଣ ବି କାଉଡ଼ିଆ ଭାଇ ହେଇ ଅନ୍ୟ ଜାଗାକୁ ବି ଯାଉଛନ୍ତି, ଚାରିଆଡ଼େ ବୁଲୁଥିବେ। ଆମର ଯେଉଁ ଖଣ୍ଡପଡ଼ା ଯେଉଁ ଆୟୋଜନ, ଅନ୍ୟ କେଉଁ ଜାଗାରେ ମୁଁ ଭାବୁଛି ତ ଏତେ
ନାଇଁ, ଆୟୋଜନ ଭକ୍ତମାନେ କରୁଛନ୍ତି ଅନ୍ୟ ଜାଗାମାନଙ୍କରେ, କିନ୍ତୁ ମୁଁ ଯେତିକି ଜାଣିବା ଭିତରେ ଏମିତି ଆୟୋଜନ ତ କାହିଁ କେଉଁଠି ହୁଏନି। କେଉଁଠି ଜଳଖିଆ ଟିକେ କରିକି ଛାଡ଼ି ଦିଅନ୍ତି, ନହେଲେ କେଉଁଠି ବିସ୍କୁଟ ଚା ଦେଇକି ଛାଡ଼ନ୍ତି। ମୁଁ ଯାଇଛି, ବହୁତ ଜାଗା ଯାଇଛି, କିନ୍ତୁ ଏମିତି ଅନ୍ନପ୍ରସାଦ ଖୁବ୍ କମ୍ ଜାଗାରେ ହୁଏ। ଏଇଟା ବୋଧେ ଆମେ ତା ଭିତରୁ ନୟାଗଡ଼ ଜିଲ୍ଲା ଭିତରେ ବୋଧେ ଆମର ବୋଧେ ନୟାଗଡ଼ ଜିଲ୍ଲା ଭିତରେ ଅନ୍ନପ୍ରସାଦ, ନହେଲେ ଆଉ କେଉଁଠି କାହିଁ ଅନ୍ନପ୍ରସାଦ ମୁଁ ଦେଖିନି। ଚାଲିଛି ବାବାଙ୍କ କୃପାରୁ 10-12 ବର୍ଷ ହେଲା ଆମର ଚାଲିଛି ସଂସ୍ଥା। ଦେଖ, ବାବାଙ୍କର ଯାହା ନିର୍ଦ୍ଦେଶ ଅନୁସାରେ କାମ ହେଉଛି, ଚାଲିଛି।
ନିଶ୍ଚିନ୍ତ ରୂପେ ଆପଣ ଶୁଣୁଥିଲେ, ପ୍ରଥମେ ଯେବେ 10 ବର୍ଷ ତଳେ ଆରମ୍ଭ କରିଥିଲେ 25,000 ଟଙ୍କାରୁ କିଛି କମ୍ ଲୋକଙ୍କ ପାଇଁ ଆୟୋଜନ କରିଥିଲେ, ବର୍ତ୍ତମାନ 2 ଲକ୍ଷ ଟଙ୍କାର ସେବା ବର୍ତ୍ତମାନ ଯୋଗାଉଛନ୍ତି କାଉଡ଼ିଆ ଭାଇମାନଙ୍କ ସୁବିଧା ପାଇଁ। ବିଭିନ୍ନ ସୁବିଧା କରାଯାଇଛି, ଜଳଛତ୍ର ଠାରୁ ଆରମ୍ଭ କରି ଭଜନ ସମାରୋହ, ଅନ୍ନଛତ୍ର ଏବଂ ସାୱାର ଲଗେଇ ଗାଧୋଇବା ପାଇଁ ଗୋଟେ ସୁବିଧା କରିଛନ୍ତି, ଯେଉଁଟାକି ଖଣ୍ଡପଡ଼ା ବର୍ତ୍ତମାନ ଟିକେ ଗାଧୋଇବା ପାଇଁ ସୁବିଧା ନାହିଁ, କ୍ରମଶଃ ଘର ହେଇଯିବା ଦ୍ୱାରା। କିନ୍ତୁ ଏଠାରେ ଏଇ ସୁବିଧା କରାଯାଇଛି। ଚାଲନ୍ତୁ ଦେଖିବା। କର୍ମକର୍ତ୍ତାଙ୍କର ଏଇ ବାବା ନୀଳକଣ୍ଠେଶ୍ୱର ବୋଲବମ ସଂଘର ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁ?
ମୁଁ ସଂଗ୍ରାମ କିଶୋର ରାୟ।
କ'ଣ କହିବେ?
ଆଜ୍ଞା, ଏଇଟା ଅନୁଷ୍ଠାନ ଅଲରେଡ଼ି 8 ବର୍ଷ ହେଲାଣି। ମୁଁ ଗୋଟେ ଛୋଟିଆ ସେବା ଭକ୍ତ, ଆଉ ଏଇଥିରେ ମୁଁ ପାଇ ବହୁତ ଆନନ୍ଦ ଖୁସି ଅନୁଭବ କରୁଛି। ଆହୁରି ଭକ୍ତ ମଧ୍ୟ ଆସିବେ। ଆଉ ଭଜନ ସମାରୋହ ବର୍ତ୍ତମାନ ଆମର ଆସିଛନ୍ତି, ସେଇ ଭଜନ ସମାରୋହରେ ମଧ୍ୟ ଭକ୍ତମାନେ ମଧ୍ୟ ନାଚିବେ ଆଉ ମଧ୍ୟ ଖୁସି ଅନୁଭବ କରିବେ।
ଆପଣ ଏଡ଼େ ବଡ଼ ସଂସ୍ଥା କରିଛନ୍ତି, ବହୁତ କାଉଡ଼ିଆ ଭାଇ ଆସୁଛନ୍ତି, ଆନନ୍ଦରେ ଖାଇଯାଉଛନ୍ତି, ଆପଣ କେମିତି ଲାଗୁଛି?
ବହୁତ ଶାନ୍ତି ଲାଗୁଛି ଆଜ୍ଞା।
ଏଠାରେ ଆମର ଏଇ ଖଣ୍ଡପଡ଼ା ବାବା ନୀଳକଣ୍ଠେଶ୍ୱର ବୋଲବମ ସଂଘ ତରଫରୁ ଟାୱାର ମାଧ୍ୟମରେ ଗାଧୋଇବା ପାଇଁ ସୁବିଧା କରାଯାଇଛି। ବର୍ତ୍ତମାନ ଏଥିରେ କେତେ ସନ୍ତୁଷ୍ଟ ଅଛନ୍ତି କାଉଡ଼ିଆ ଭାଇ, ଚାଲନ୍ତୁ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁ? କେଉଁ ଗାଁରୁ ଆସିଛନ୍ତି? କେତେ ବର୍ଷ ହେଲା ପାଣି ନେଲେଣି? ବର୍ତ୍ତମାନ ଏଇଠି ସବୁ ବର୍ଷ ଆସନ୍ତି କେତେବେଳେ କିଛି?
ହଁ।
ଏବେ ବର୍ତ୍ତମାନ ଦେଖୁଥିବେ, ଏଇଠି ଆମର ଯେଉଁ ଗାଁର ସଂଘ ଅଛି, ସେ ସବୁ ଆୟୋଜନ କରିଛନ୍ତି ଆପଣମାନଙ୍କ ପାଇଁ। କେମିତି କ'ଣ ଲାଗୁଛି?
ଭଲ ସୁବିଧା ଭଲ ଅଛି ଆଜ୍ଞା, ଭଲ ସୁବିଧା।
ଗାଧୋଇବାର ଉପରେ କ'ଣ କହିବେ?
ଗାଧୋଇବାର ବହୁତ ଭଲ ଲାଗୁଛି।
ନିଶ୍ଚିନ୍ତ ରୂପେ, ଯେହେତୁ ବାହାରେ ଟିକେ ସୁବିଧା ନାହିଁ ଏଠି ଗାଧୋଇବା।
ସୁବିଧା ନାହିଁ, ଏଠି ଭଲ ସୁବିଧା।
କେଉଁ ଗାଁ? କେତେ ବର୍ଷ ହେଲା ପାଣି ନେଲେଣି ଆପଣ? ଭୁବନେଶ୍ୱର ଆସିଛନ୍ତି ଏଇଠିକି। କଣ୍ଟିଲୋର ପାଣି କେଉଁଠିକି ନେବେ ଆପଣ? ତ ସେପଟେ ଏତେ ଦୂର କେମିତି ଡିସିସନ୍ ନେଲେ କି? ଶୁଣିଥିଲେ ଆଗରୁ। ଏଇଠି ତାହେଲେ ଫାଷ୍ଟ ଆସିଛନ୍ତି ଖଣ୍ଡପଡ଼ା। ଆଚ୍ଛା, ଆପଣ ବର୍ତ୍ତମାନ ଓଡ଼ିଶାର ଚାରିଆଡ଼େ ପ୍ରାୟ ଯାଉଥିବେ। ବର୍ତ୍ତମାନ ଦେଖୁଥିବେ ଖଣ୍ଡପଡ଼ାରେ ଯେଉଁ କାଉଡ଼ିଆ ଭାଇମାନେ ଆମର ସଂଘ କରିଛନ୍ତି, ଆୟୋଜନ କରିଛନ୍ତି, ଆପଣମାନେ କେମିତି ଲାଗୁଛି? ବାହାରେ କେମିତି ଦେଖିଛନ୍ତି, କେଉଁଠି କେମିତି ନିଶ୍ଚିନ୍ତ ଗୋଟେ ଭଲ ଲାଗୁଛି। କେଉଁଠି ପାଣି ଢାଳିବେ? ଯେଉଁ ଭାଇ ଯେତେ ଦୂର ଆସିଲେ ବି, ଯିଏ ଏଠିକି ଆସୁଛନ୍ତି, ସମସ୍ତେ ପ୍ରାୟ ଖୁସି ବ୍ୟକ୍ତ କରୁଛନ୍ତି ଏଇ ସେବା ଦ୍ୱାରା। ତାଙ୍କ ପ୍ରତିକ୍ରିୟା ନେବା, ଯେଉଁ କାଉଡ଼ିଆ ହିସାବରେ ଆସିଛନ୍ତି ପାଣି ଢାଳିବା ପାଇଁ। କଣ ଆପଣଙ୍କ ନାଁ? କେଉଁ ଗାଁ? କେତେ ବର୍ଷ ହେଲା ପାଣି ନେଲେଣି? ଆରଥରକ ଖଣ୍ଡପଡ଼ା ଏଇଠିକି ଆସିଥିଲେ। ଏଥରକ ଯେଉଁ ଆୟୋଜନ ଆପଣମାନଙ୍କ ପାଇଁ ସବୁ କରିଛନ୍ତି, କ'ଣ ଲାଗୁଛି? ଖାଦ୍ୟ ଘରେ ଖାଇଛନ୍ତି? ଆଉ କିଏ ଆସିଛନ୍ତି? ତାଙ୍କର ଆଉ ଜଣେ ସାଙ୍ଗଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା ଆଜ୍ଞା? କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଆମର ବୋଲବମ ସଂଘ ତରଫରୁ ଏସବୁ ସେବା ଆପଣମାନଙ୍କ ପାଇଁ ଯୋଗାଇ ଦିଆଯାଉଛି, କ'ଣ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ବଟ୍ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଜାଣିନି ସେମିତି କିଛି। ତ ଦେଖିକି ସବୁ ଆୟୋଜନ ତ ଦେଖିକି ସବୁ ଭଲ ଲାଗୁଛି। ଯାହା ହଉ, ମାନେ ସବୁ ଯୋଉ ବୋଲବମ ଲୋକଙ୍କ ପାଇଁ ଏତେ ସବୁ କରିଛନ୍ତି ଆୟୋଜନ, ସେଇଟା ବହୁତ ଭଲ ଲାଗୁଛି।
ପାଣି କେଉଁଠି ଢାଳିବେ?
ପାଣି ଲଡ଼ୁବାବା।
କ'ଣ ଅନୁଭୂତି? ପ୍ରଥମ ଥରକ ଅଛି, ବର୍ତ୍ତମାନ 13 କିଲୋମିଟର ଚାଲିକି ଆଇଲେଣି।
ଅନୁଭୂତି କ'ଣ, ଠାକୁରଙ୍କ ଦୟାରୁ ତ ଚାଲିଛି।
କିଛି କଷ୍ଟ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ?
କଷ୍ଟ ନାହିଁ, ସେମିତି କିଛି ଜଣା ପଡ଼ୁନି।
ମାନସିକ ଅଛି?
ନା, ମାନସିକ ଆଗରୁ ଥିଲା।
ଆଉ କିଛି କାଉଡ଼ିଆ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା? କୋଉ ଗାଁ? ଆପଣ କେତେଥର ପାଣି ନେଲେଣି? ଖଣ୍ଡପଡ଼ା ଆରଥରକ ଆସିଥିଲେ, ଏଠି ରହିଥିଲେ? ବର୍ତ୍ତମାନ ଏବେ ଯେଉଁ ଅଛନ୍ତି, ଆପଣମାନଙ୍କ ପାଇଁ ଯେଉଁ ଆମର ନୀଳକଣ୍ଠେଶ୍ୱର ବୋଲବମ ସଂଘ ଏସବୁ ଆୟୋଜନ କରିଛି, କ'ଣ ଲାଗୁଛି ଆପଣଙ୍କୁ? ଖାଦ୍ୟ ଖାଇଲେଣି? କ'ଣ କହିବେ ଏଇ ସଂଘକୁ?
ଭଲ ସୁବିଧା କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଭାଇ, ଆପଣଙ୍କ ନାଁ? ଏଇ ଖଣ୍ଡପଡ଼ା ନୀଳକଣ୍ଠେଶ୍ୱର ବୋଲବମ ସଂଘର ଜଣେ ନିୟମିତ କର୍ତ୍ତା ତଥା ଯିଏ ଆରମ୍ଭ କରିଥିଲେ ଏ ସଂସ୍ଥା, ତାଙ୍କର ଗୋଟେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ଦାସ।
କ'ଣ କହିବେ, ଚାହୁଁ ଚାହୁଁ 18 ବର୍ଷରେ ସଂସ୍ଥା ପହଞ୍ଚିଲାଣି, ପ୍ରାରମ୍ଭରୁ ଏପର୍ଯ୍ୟନ୍ତ ଅଛନ୍ତି।
ଜୟ ବାବା ନୀଳକଣ୍ଠେଶ୍ୱର। ତାଙ୍କରି ଆଶୀର୍ବାଦରୁ ଆଜି ଏ ସଂସ୍ଥା ଚାଲିଛି। ଆମେ ମାତ୍ର ନିମିତ୍ତ ମାତ୍ର, ଆମେ କିଛି ନୁହଁ। ତାଙ୍କ ହିସାବରେ ଆମେ ଚଲେଇଛୁ। ଆଜି ଯାଏ ଚାଲି ଚାଲି ଭଲ, ବହୁତ ସୁବିଧା ସୁଯୋଗରେ ଭଲରେ ଚାଲିଛି। ତା ସହିତ ଖଣ୍ଡପଡ଼ା ମେଡ଼ିକାଲକୁ ତ ହେଉଛି ମେଡ଼ିସିନ ପତ୍ର ସିଏ ବି ଯୋଗ ଦେଉଛନ୍ତି ଆଉ ଆସୁଛନ୍ତି ନିୟମିତ, ସିଏ ବି ଆସିକି ସହଯୋଗ କରୁଛନ୍ତି। ଆଉ ଖଣ୍ଡପଡ଼ାର ଯୁବକ ସଂଘ ମାନେ ଯେଉଁମାନେ ଏଇଠି ବଣିକ ସଂଘର, ସେମାନେ ବି ଆସୁଛନ୍ତି। ଆଉ ମିଡ଼ିଆ ଭାଇମାନେ ତ ଆସୁଛନ୍ତି, ଆମକୁ ଭେଟୁଛନ୍ତି, ସବୁ ଜିନିଷ ଇଏ କରୁଛନ୍ତି, କିନ୍ତୁ କାହାରି କୌଣସି ପ୍ରକାର ଅସୁବିଧା ନାହିଁ।
ଆମେ ପ୍ରତିକ୍ରିୟା ନେଉଥିଲେ।
ଆସିଛନ୍ତି ବୋଲବମ, ପ୍ରାୟ ଲୋକଙ୍କର ସମସ୍ତେ ବହୁତ ଖୁସି ଅଛନ୍ତି। ଆଗକୁ ଆଉ କ'ଣ ଯୋଜନା ରଖିଛନ୍ତି ଅଧିକ?
ଏଇଟା ତ କହିପାରିବୁନୁ ଆଜ୍ଞା, ସେଇ ବାବାଙ୍କ ଆଶୀର୍ବାଦରୁ ଯେଉଁଟା ହେବ ଆଗକୁ ସେ ଆମେ କରିବୁ, କରିବାକୁ ଆଗକୁ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ, ଏହା ଆମର ଅଛି।
ବର୍ତ୍ତମାନ ଆଜି ବେଶୀ ଖୁସି ଗୋଟେ ନୂତନ ଜଣାପଡ଼ୁଛି, ପାଣି ବ୍ୟବସ୍ଥା କରିଛନ୍ତି ଗାଧୋଇବା ପାଇଁ।
ନାଇଁ, ଏଇଟା ବିଗତ ଦିନରୁ ଚାଲିଥିଲା। ମଝିରେ 2 ବର୍ଷ ଏଇ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଲାଗି ଆମେ କରିପାରିନଥିଲୁ। ପୁଣି ସେଇଟା ଯେଉଁ ପିଲା କରୁଥିଲା, ସେ ପିଲା ଆମ ପାଖରେ ଆବସେଣ୍ଟ ଥିଲା, ସେଥିଲାଗି ଏ ବର୍ଷ ପୁଣି ଆସିଲେ ସିଏ ଆଉ ପୁଣି ଆରମ୍ଭ କରିଦେଲେ।
ଗୋଟେ ଦୁଃଖର କଥା, ଦୁଇ ଭାଇ ଆପଣଙ୍କ ସଂଘର ଚାଲି ଯାଇଛନ୍ତି, ଯାହାଙ୍କର ଏଠି ବ୍ୟାନର ଲାଗିଛି, ଶ୍ରଦ୍ଧାଞ୍ଜଳି ଆପଣଙ୍କର ଦିଆଯାଇଛି। ତାଙ୍କ ବିଷୟରେ କ'ଣ କହିବେ?
କ'ଣ କହିବା, ସେମାନଙ୍କ ଆମର ଜଣେ ତ ବଡ଼ ବଡ଼ ଭାଇ, ସେ ମାନେ ବହୁତ ଆଗରୁ ସେ କରି ଚାଲି ଆସିଥିଲେ, ତାଙ୍କ ଅନୁପ୍ରାଣିତରେ ଆମେ କରି ଚାଲିଛୁ ଏଇଟାକୁ। ତା ସଙ୍ଗେ ସଙ୍ଗେ ଆମର ଛୋଟ ଭାଇ ଗୋଟେ, ସିଏ ବି ଆମ ସହିତ ବହୁତ ସହଯୋଗ କ'ଣ, ସିଏ ଆମଠୁ ଆହୁରି ଆଗକୁ କରି ଆସୁଥିଲା। ଭଗବାନଙ୍କ ଆଶୀର୍ବାଦ, ସିଏ କ'ଣ ଲୀଳା ଖେଳା, ସେ ତାଙ୍କୁ ନେଲେ ଆଉ।
ଆପଣମାନେ ଶୁଣୁଥିଲେ, ଆ ଭିତରେ ଭାଇଚାରା ବି ଏଭଳି ଅଛି। ଏଇ ସଂଘର ଦୁଇ ଜଣ କର୍ମକର୍ତ୍ତା ବିୟୋଗ କରିଯାଇଛନ୍ତି, ଯାହାଙ୍କୁ ମନ ରଖିବା ପାଇଁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ବି ଦିଆଯାଇଛି। ତାଙ୍କ ବ୍ୟାନରଟି ଆପଣଙ୍କୁ ଦେଖାଉଛି। ନିୟମିତ ସଦସ୍ୟ ତଥା ଆଗେଇ ନେଇଥିବା ଏଇ ସାନ ଭାଇ ଦେଖନ୍ତୁ, ଆ ଭିତରେ ଭାଇଚାରା ମଧ୍ୟ ସୃଷ୍ଟି ରହିଛି। ତେଣୁ ଏଇଭଳି ସଂସ୍ଥା ଚାଲି ରହୁଥାଉ। ରଖୁଛି, ନମସ୍କାର।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे। शिव है शक्ति, शिव है भक्ति, शिव है मुक्ति धाम, शिव है ब्रह्मा, शिव है विष्णु, शिव है मेरे राम। ओम नमः शिवाय, ओम नमः शिवाय। ऐसी सुहाना ऐसी सुहाना ऐसी जितनी जुबां पे मेरी, जितनी जुबां पे मेरी आए नसीब का नाम, ऐसी सुहाना।